ବାସନ ଦିଟା ମାଜି ଆଣିଲି, କାମ ସଇଲା। ଏବେ ଖାଲି ରୋଷେଇ କରିବି। ସକାଳ ପୋରୁ ଖାଲି କାମ ଚାଲିଛି ଯେ ଚାଲିଛି, ସରିବାର ନାଁ ଗନ୍ଧ ଧରୁନି। ମାଲୋ ମାଲୋ, ମୁଁ ଯାଏ ରୋଷେଇ କରିଦେଇକି ଗଣ୍ଡେ ଖାଇଦେଇକି ଶୋଇପଡ଼ିବି। ମଲା ପଡ଼ିକି, ମୁଁ ତ ଗାଧେଇକି ଲୁଗାପଟା ଧୋଇକି ବାସନ ମାଜିକି ଆଇଲି, ସେପଟେ ତ ଗୁହାଳଟା ଖୋଲା ହେଇନି। ଏବେ ମୋର କିଏ ଖୋଲିବ? ମୁଁ ତ ଗାଧେଇ ସାରିଲିଣି। ନା, ଏ ବୁଢୀକି କୁହେ, ବୁଢୀ ଯାଇକି ସେ ଗୁହାଳଟା ଖୋଲିବ। ଘରେ ଖାଲି ବସି ବସିକି ରହୁଛି, କିଛି ଗୋଟେ କାମ କରୁନି। ଯାଏ ତାକୁ କୁହେ, ସେ ଯାଇକି ଖୋଲିବ। ବୋଉ, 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 ଏ ବୋଉ। ଏ ଟକଳି ପୁଣି ଭୁକଉଛି ନା କଣ? ଜାଣିଛି ଜାଣିଛି, ଟକଳି ମୋ ଗୋଡଟା ଭଲ ନାହିଁ, ତଥାପି ଡାକୁଛି। ବୋଉ, ବୋଉ, ଏ ସେମିତି ଶୋଇଥିବ ନା କଣ? ଆଉ କଣ ଗାଁ ଗାଁ ବୁଲିକି କାମ କରିବୁ ଘର ଘରକା? ଘର ଘରକା ବୁଲିକା କାମ କରିବା ଦରକାର ନାହିଁ, ଘରେ କାମ ପଡିଛି, ସେଇଗୁଡାକ କରିଦିଅ। କହିଲେ ଟକଳି, କଣ ମତେ ବରାଦ କରୁଛୁ? ମୁଁ କଣ ତୋ ଚାକରାଣୀ ଭଳିଆ ଦେଖାଯାଉଛି? ତମେ କଣ ମତେ ମାଲିକାଣୀ ଭାବୁଛ କି? କଣ ହେଲା, ମାଲିକାଣୀ? ଛି ଛି ଛି, ତୋ ମୁହଁକୁ ଟିକେ ଲାଜ ନାହିଁ, ତୁ ପୁଣି ମାଲିକାଣୀ? ଯଦି ତମେ ମତେ ମାଲିକାଣୀ ଭାବୁନ, ତମେ କେମିତି ନିଜକୁ ଚାକରାଣୀ ଭାବୁଛ? ଅନିଲ ଟକଳି, ତୋ ମୁହଁଟାକୁ ଧରିକି ମୋଡ଼ିଦେବି। ବେଶୀ କଥା କହନା, ଯାହା କହିବା ପାଇଁ ଆସିଥିଲୁ ସେଇଟା କହ। ସେଇଟା ତ କହୁଛି, ମୁଁ ଗାଧେଇ ସାରିଲିଣି, ସେପଟେ ଗୁହାଳ ଖୋଲା ହେଇନି, ମୁଁ ଗୁହାଳ ଖୋଲି ପାରିବିନି, ଯାଅ ତମେ ଖୋଲିଦବ। କଣ ହେଲା, ମୁଁ ଗୁହାଳ ଖୋଲିବି? ହେଲେ ଟକଳି, ତୋ ଆଖିଟା ଅଛି ନା ଫୁଟି ଯାଇଛି? ଦେଖୁଛୁ ମୁଁ କାଲିଠୁ ଗୋଡଟା ଧରିକି ପଡିଛି, ଆହୁରି ମତେ କହୁଛୁ ଗୁହାଳ ଖୋଲିବା ପାଇଁ। ତମ ଗୋଡ କଣ କମିନି କି କାଲିଠୁ? କମି ଯାଇଥିଲେ ମୁଁ କଣ ଉଠିକି ଯାଇନଥାନ୍ତି କି? ତା ମାନେ ତମ ଗୋଡ କମିନି? ମଲା, କାଲି ଗୋଡରେ ଏତେ ତେଲ ମାରିକି ମାଲିସ କଲି, ତା କମିଲାନି ତଥାପି? ମତେ ଏଇନା ଯାଇକି ସେ ଗୁଆ ଘର ଖୋଲିବା ପାଇଁ ପଡିବ। ଏମିତି ବୁଢୀଟା ଚାଲି ପାରୁନି। ଆଇଥିଲା ଟକଳି ମତେ କାମ ବରାଦ କରିବା ପାଇଁ। ମତେ ଏଇଭଳିଆ ପଡିକି 15 ଦିନ ରହିବି କହୁଥିଲି, ମୁଁ ତ ମାସେ ରହିବି, ଆଉ ପୁରା ମାସେ ରହିବି ଏଇଭଳିଆ ପଡିକି। ଦେଖିବି ଏ ଟକଳି ମୋର କଣ କରିବ, କଣ କରିବ ମୁଁ ଦେଖିବି। ଏ ଘରଟା ଭିତରେ କାମ କରି କରି ମରିଗଲେ ବି କେହି ପଚାରିବେନି। ସକାଳ ପହରୁ କାମ କରି ଚାଲିଛି, କାମ ସରିବାର ନାଁ ଗନ୍ଧ ନାହିଁ। କାମ କରି କରିକା ଏ ଘରର ମୁଁ ଗୋଟେ ଚାକରାଣୀ ହେଇଗଲିଣି। କଣ ହେଇଛି? କାହା ଉପରେ ଏମିତି ଚିଲଉଛ? ତମେ କେତେବେଳେ ଆସିଲ? ମୁଁ ପା ଏଇ ଏବେ ଆସିଲି। ଏବେ ଆସିଲ? ଆଉ ଇଏ ତ ଆସିଗଲେଣି, ଆଉ ୟାଙ୍କୁ କହିଦେଲେ ଏଇ ଗୁହାଳ ଖୋଲିଦେବେ, ମୁଁ ଆଉ ଯାଇପାରେ ନା। କଣ ହେଲା? ନାଇଁ, ଆଉ ମୁଁ କଣ କହୁଥିଲି କି, ମୁଁ ତ ଗାଧେଇ ସାରିଲିଣି, ସବୁ କାମ ସରିଲାଣି, ଲୁଗା ବି ଧୋଇ ସାରିଲିଣି, ହେଲେ ଗୁଆ ଘରଟା ଖରିକିବା ପାଇଁ ମନେ ନାହିଁ। ତମେ ଟିକେ ଯାଆନ୍ତନି, ଆଉ ଗୁଆ ଘରଟା ଟିକେ ଖରିକି ଦିଅ ତ। କଣ, ମୁଁ ଗୁଆ ଘର ଖରିକିବି? ହଁ ମ, ବେଶୀ କିଛି ପଡିନି, ଦି ଚାରି ଖଣ୍ଡ କୁଟା ପଡିଥିବ, ଆଉ କିଛି ନୁହଁ। ଦି ଚାରି ଖଣ୍ଡ କୁଟା ପଡିଥାଉ କି 10 ଖଣ୍ଡ କୁଟା ପଡିଥାଉ, ମୁଁ ଯାଇକି ଖୋଲି ପାରେ ନା। ବିଲରୁ ଖଟି ଖଟି ଆସିକି ବସିବୁ, ଇଏ ଆସିକି ଘର ପାଖରେ କାମ ବରାଦ କରିଦବ, ନିଜେ ଚାଲି ଯାଅ ଖୋଲି ପକେଇବ। ଯାଉନ ଟିକେ, ବେଶୀ ସମୟ ଲାଗିବନି, ଖାଲି 2 ମିନିଟ, 2 ମିନିଟର କାମ ସରିଯିବ। 2 ମିନିଟର କାମ, ଆଉ ତମେ ଯାଉନ ସାରିଦବ, ମୁଁ ଯାଇପାରେ ନା। ଏ ଲୋକ ଖଣ୍ଡଟାକୁ ବେଶୀ ତେଲେଇଲା ବେଳକୁ ଏ ବେଶୀ ଚାଉଳେଇ ହଉଛି। ଗୁଆ ଖୋଲିବାକୁ ଯିବ ନା ଯିବନି? ଇଏ କଣ ଏମିତି ଚଣ୍ଡୀ ରୂପ ଧରିକି କହିଲାଣି? ନା, ଯାହା ହେଇଯାଉ ପଛେ, ମୁଁ କହିଛି ମାନେ ଖୋଲିବିନି ମାନେ ଖୋଲିବିନି, ସେଠିକି ଯାହା ହେଇଯାଉ। ଗୁଆଳ ଖୋଲିବ ନା ଖୋଲିବନି? ନା, ମୁଁ ଖୋଲିବିନି। ହଉ ଠିକ ଅଛି, ଆଜି ତମକୁ କିଏ ରୋଷେଇ କରିକି ଦବ ମୁଁ ବି ଦେଖିବି। ତମ ମାନଙ୍କର ଖାଇକି ବହୁତ ଚର୍ବି ହେଇଗଲାଣି, ସେଇଥିପାଇଁ ଯାହା କହିଲା ବେଳକୁ ମୁଁ ମନା କରିଦଉଛ। ଆଜିଠୁ ଯଦି ତମ ଖାଇବା ପାଣିଟା ନ ମାରି ଦେଇଛି ମତେ କହିବ। କେତେ ଟାଇମ ହେଲାଣି କି? ଭୋକ ଲାଗିଲାଣି ଭାରି ଜୋର। ଏ ଟକଳଟା କୁଆଡେ ଗଲା? ରୋଷେଇ କରିକି ତ ମତେ ଡାକିବା କଥା। ମତେ ଯାହା ଲାଗୁଛି 12ଟା ଖଣ୍ଡେ ଟାଇମ ହେବଣି। ଏତେ ଟାଇମ ହେଲାଣି, ଏ ଟକଳି ଖଣ୍ଡଟା କଣ ରୋଷେଇ ସାରିନି? ମତେ ଭାରି ଜୋର ଭୋକ ଲାଗିଲାଣି। ଡାକେ ଡାକେ ଟକଳିକୁ ଆଣିକି ଦବ ଏଇଠି। ଏ ଟକଳି, କୁଆଡେ ଯାଇଥିଲ? ଜଲ୍ଦି ଆ ଏଠିକି। ଏ ଟକଳି, କୋଉଠି ଅଛୁ? ଜଲ୍ଦି ଆସୁନୁ। ମରିଗଲୁ ନା କଣ? ଜଲ୍ଦି ଆସୁନୁ ଏଠିକି। କଣ ହେଲା ଲୋ ବୋଉ, ଡାକୁଛୁ? ତତେ ଡାକୁନି ମ, ତୋ ମାଇପକୁ ଡାକୁଛି। ଡାକେ ତୋ ମାଇକିନାକୁ ଏଠିକି। ତାକୁ ଡାକୁଛୁ? ସେ ଘରେ ନାହିଁ ବା। କଣ ହେଲା, ଘରେ ନାହିଁ? କୁଆଡେ ଯାଇଛି?
ସେ କୁଆଡେ ଯାଇଛି ସେଇଟା କହିପାରିବିନି, ହେଲେ ସେ ଘରେ ନାହିଁ। ଘରେ ନାହିଁ, ପୁଣି ରୋଷେଇବାସ ହବ, ତମେ ସବୁ ଖାଇବ କେମିତି? ମୁଁ ଆଉ କଣ ଖାଇବି କି? ଯୋଉ ନରିଆ ଘର ନୁହଁ, ଆଉ ତାଙ୍କର ଶ୍ରାଦ୍ଧ ଦଉଥିଲେ, ମୁଁ ବିଲରୁ ଆସିଲା ବେଳେ ସେଇଠି ଖାଇଦେଇକି ଆଇଲି। ଆଉ କଣ ଘରେ ଖାଇବି କି? ଆଉ ଖାଇବିନି। ଆବେ ତୁ ସିନା ଖାଇବୁନି, ଆଉ ମୁଁ କଣ ଖାଇବିନି କି? ଡାକେ ଡାକେ ସେ ବଜାତି ମାଇକିନାକୁ, କୋଉଠି ରହିଲା, ମତେ ରୋଷେଇ କରିକି ଦବ। ସେ ତ ଘରେ ନାହିଁ, ଆଉ ମୁଁ ତାକୁ କୋଉଠି ଡାକିବି? ଯା, ତା ପଛେ ପଛେ ଗାଁ ସାରା ବୁଲିବୁ, ତାକୁ ଯେମିତି ହେଲେ ଡାକିକି ଆଣିବୁ, ଯା। ହଉ, ଯାଉଛି। I ଏଡିଆ ବଜାତି ହାରାମି ମାଇକିନା, ରୋଷେଇବାସ ନ କରିକି କୁଆଡେ ପଳେଇଛି। ଭୋକରେ ମୋ ପେଟଟା ଖାଲି ଗୁଡୁ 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 ହଉଛି। ଇଏ ଦେଖିଲା ବେଳକୁ ରୋଷେଇବାସ କିଛି କରିନି।
2 hours later.
ନା, ଆଉ ହବନି, ଆଉ ତ ଜମା ହବନି, ଆଉ ଗୋଟେ ସେକେଣ୍ଡ ବି ଆଉ ହବନି। ଭୋକରେ ମୋ ପେଟଟା ଖାଲି କଣ କଣ ହେଇଗଲାଣି। ଏ ବଜାତି ଖେଚଡ଼ ମାଇକିନାଟା ଯାଇଥିଲା ଯେ ତା ପଛରେ ପୁଣି ଇଏ ଟୋକା ଖଣ୍ଡକ କୁଆଡେ ଯାଇଛି, ଏବେ ପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ। ମୁଁ ଯାଏ, ସେ ରୋଷେଇ ଘରେ କଣ କଣ ଅଛି ସବୁ ଆଣିକି ଚକୁଡ଼ି ଚାକୁଡ଼ି ଖାଇଦେବି। ସେ ଟୋକଳି ଆସୁ, ତାର ମୋର କଥାବାର୍ତ୍ତା। କାଇଁ ବା ଏଠି ତ କାଇଁ କିଛି ରଖିନି, ଏଠି ତ ସବୁ ବେଲା ତାଟିଆ ସବୁ ଫାଙ୍କା ହେଇକି ପଡିଛି, କୋଉଠି ରଖିଛି? ଏଠି ବି ତ କିଛି ନାହିଁ। ଏ ବଜାତ ଖେଚଡ଼ ଟୋକଳି କୁଆଡେ ଯାଇଛି ଯାଇଛି, ଘରେ ରୋଷେଇ ବି କରିକି ଯାଇନି। ରୋଷେଇ ତ କରିନି କରିନି, ଖାଇବା ପାଇଁ ବି କିଛି ରଖିନି। ଏଠି ଖେଚଡ଼ ଟୋକଳି ଆଜି ଘରକୁ ତୋର ପଦେକୁ ମୋର ପଦେ। ଦେଖେ ସେ ହାଣ୍ଡି କଡେଇ ସବୁ ଅଣ୍ଡାଳି ପକେ, ଦେଖେ କଣ ଅଛି। ଏ ତ କୋଉଠି କିଛି ନାହିଁ, ମୁଁ ଖାଇବି କଣ? ଭାରି ଜୋର ତ ଭୋକ ଲାଗିଲାଣି। ଥାକ ଉପରେ କଣ ଗୋଟେ ଥିଲା ଭଳିଆ ଲାଗୁଛି। ବିଲେଇ ଫିଲେଇ ଖାଇବନି ବୋଲିକା ଆଉ ଉପରେ କଣ ରଖିଛି ବୋଧେ ଟୋକଳିଟା। ଆଉ ଦେଖେ ଦେଖେ କଣ ରଖିଛି। ଆଉ ଟିକେ, ଆଉ ଟିକେ, ଏଇ ହାତଟା ପାଉନି ଆଉ ଟିକେ, ହାତ ଟିକେ ପାଉନି। କେତେ ଉପରେ ନେଇକି ଗଳେଇ ଦେଇଛି କେଜାଣି, ହାତ ଟିକେ ପାଉନି। କଣ କରିବି, କଣ କରିବି? ହଁ, ଏଇ ଷ୍ଟୁଲ ଉପରେ ଚଢିଗଲେ ହାତଟା ପାଇଯିବ। ହଁ, ଏବେ ତ ହାତ ପାଇଯିବ। ଆଉ କାଇଁ ବା କିଛି ତ ନାହିଁ ଏଥିରେ। ଛେ, ଏତେ ପରିଶ୍ରମ କରିକି ଦେଖିଲା ବେଳକୁ କିଛି ମିଳିଲାନି। ବୋଉ, ତମର ବା କାଳେ ଗୋଡ ଖରାପ ଥିଲା? ତୁ ଏଠି? ତମ ଗୋଡ ଖରାପ ଥିଲା ବୋଲିକା ଆଉ ତମେ ବା ଠିଆ ହେଇପାରୁନଥିଲ, ଆଉ ଏବେ ଏ ଷ୍ଟୁଲ ଉପରେ କେମିତି ଠିଆ ହେଇଛ? ଷ୍ଟୁଲ ବହୁତ ହେଇଗଲା, ବହୁତ ହେଇଗଲା ତମ ନାଟକ ବାଜି। ଦିନ ଯାକ ଘର ଭିତରେ ମତେ ଖଟେଇବାର ତମର ନାଟକ ବହୁତ ହେଇଗଲା। ଆଉ ଗୋଟେ ମୁହୂର୍ତ୍ତ, ଗୋଟେ ମୁହୂର୍ତ୍ତ ବି ମୁଁ ତମର ଏ ଘରେ ରହିବିନି। ଏବେ ମୁଁ ମୋ ବାପା ଘରକୁ ପଳେଇବି। ଆଲୋ ଯାଉନୁ, କାହାକୁ ଧମକ କାଇଁ ଦେଖଉଛୁ? ମତେ ଦେଖଉଛୁ? ମୁଁ ଯେମିତି ରୋଷେଇ ବାଷେଇ କରି ଖାଇ ଶିଖେନି। ଆଜି ତ ଦିନଟା ଯାକ ଗଲାଣି, କଣଟେ ଖାଇତେ ଦେଇଛୁ କି ମତେ? କଣଟେ ଦେଇଛି? ନାଇଁ, କଣଟେ ଦେଇଛି? ନଡିଆ ଘର ଶ୍ରାଦ୍ଧ ହେଇଥିଲା ବୋଲି ତା ମାଇପ ମତେ କହିଥିଲା ରୋଷେଇ ନ କରିବା ପାଇଁ, ସେଇଥିପାଇଁ ମୁଁ କରିନଥିଲି। ତାଙ୍କ ଘରୁ ରୋଷେଇ ଆଣିକି ତମକୁ ବଙ୍ଗଳା ଘରେ ରଖିଛି, ଏଯାଏ ଦେଖିନ ବୋଧେ। ସତେ ନା କଣ? ସତରେ ହଉ କି ମିଛରେ ହଉ, ଆଜି ମୁଁ ଏ ଘରେ ରହିବିନି ମାନେ ରହିବିନି। ଆଜି ଏବେ ମୁଁ ମୋ ବାପା ଘରକୁ ପଳେଇବି। ଏ ଧମକାନି କାହାକୁ ଦଉଛୁ କିଲୋ? ତୋ ବାପା ଘରକୁ ଯିବୁ? ଯାଉନୁ, ତୁ ପଳେଇଲେ ମୋ ଘରର କଣ କାନ୍ଥ ଖସି ପଡିବ? ବେଶୀ କଥା କହୁଛି ମତେ। ଯାଉଛି, ଯେତେ ପର୍ଯ୍ୟନ୍ତ ତମେ ମୋ ବାପା ଘରକୁ ଆସିକି ମତେ ନ ନେଇଛ ସେତେ ପର୍ଯ୍ୟନ୍ତ ମୁଁ ଆସିବିନି ଏ ଘରକୁ, ମନେ ରଖିଥ। ଯା ବା, ବେଶୀ କଥା କହୁଛି, ଯା।